ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଧାନ ଆମର ପୁରା ଅଗାଡ଼ି କରି ପକେଇଛି, ଧାନ ନଷ୍ଟ କରିଦେଇଛି। କିଏ କରିଛି ମା?
ମୂଷା।
ହଁ, ମାନେ ଏତେ ସାତିକି ରଖା ହେଇଛି, ତଥାପି ମାନେ ତା ଭିତରେ ବି କେତେ ଧାନ ଖାଇ ଖାଇ
ମୂଷା ଖାଇକି କରି କାଟିକି ପତା।
ତ ଏଠି ମା ଗହମକୁ ଭଲସେ ରଖୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କରେଇ ଘର, ଯେଉଁଠିକି ଆମର ଧାନ ଚାଷ ହେଲା ପରେ ଧାନକୁ ଅମଳ କରିକି ରଖନ୍ତି। ତ ଦେଖୁଛନ୍ତି କେମିତି ନଷ୍ଟ ହେଇଛି। ତ ଆଉ କିଏ ନଷ୍ଟ କରିଛି ଆପଣମାନଙ୍କୁ ତ ମା କହିଲେ, କାହିଁକିନା ଆମ ଦେଢ଼ଶୁରଙ୍କ ନାଁ ହେବ, ତ ମୁଁ ସେଥିପାଇଁ ନାଁ ନେଉନି। ତ ଆପଣମାନେ ତ ଶୁଣିଲେ। ତ ଦେଖନ୍ତୁ କେତେ କଷ୍ଟ ଲାଗୁଛି, ଏତେ କ୍ଷତି ହେବ କାହାକୁ ବି, ମାନେ କାହା ଦେହରେ ବି ଯିବ ଏମିତି କଷ୍ଟ, ମାନେ କ୍ଷତି ହେଲେ ବହୁତ କଷ୍ଟ ତ ଲାଗିବ। ତ ଏଇଠି କେତେ ସାପ୍ତିକି ଦେଖନ୍ତୁ, ପଟା ବିଛେଇକି ଆମେ ରଖିଛୁ, ଇଟା ପଟା ସବୁ ସାପ୍ତି ସୁତାକି ରଖିକି ଧାନ ରଖିଥିଲୁ। ତ ସେସବୁକୁ ବି ମାନେ କାଟିକି କେମିତି ନଷ୍ଟ କରିଦେଇଛି ଏଠି ଦେଖନ୍ତୁ। ତାପରେ ଦେଖନ୍ତୁ ସେଠି ବି କେମିତି କେତେ ଗୁଡ଼ାଏ। ତ ଏଇଭଳି ଭାବରେ ନଷ୍ଟ କରୁଛି। ଆଉ ଆମେ ବର୍ଷଟାରେ ଏତେ ପରିଶ୍ରମ କରି, ଏତେ କଷ୍ଟ କରିକି ଧାନ ଆଣିକି ଘରେ ସାପ୍ତିକି ରଖୁଛୁ। ଏ ଦେଖନ୍ତୁ, ହାତରେ ଯେ ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଅଗାଡ଼ି କରି ପକେଇଛି। ଏଥିରେ ଜମା ଧାନ ହିଁ, ମାନେ ଚାଉଳ ହିଁ ନାହିଁ ଏଥିରେ। କ'ଣ କରିବୁ, ଏମିତି କଷ୍ଟରେ ଆମକୁ ରହିବାକୁ ପଡ଼ୁଛି। ସେଥିପାଇଁ ତ କିଛି ଗୋଟେ କରିବାକୁ ପଡ଼ିବ। ହଁ।
ହଉଛି ମୂଷା ଖାଇ।
କ'ଣଟା?
ହଉଛି ବୁସ୍କୁ ଦେଖିବ।
ଦେଖା ଦେଖି। ଆରେ ହଁ ତ, ଏବେ ତ ବ୍ୟାଗ୍ରେ ଥିଲା, ଖାଇଦେଇଛି। ବ୍ୟାଗ୍ରେ ଥିଲା, ଦେଖି ଦେଖି, ଦିଏ ତ, ଦିଏ ତ, ଦିଏ ଦେଖି ଦିଏ। ବାପା ଆଣିଥିଲେ କାଲି ରାତିରେ। ତ ଦେଖନ୍ତୁ ସାଙ୍ଗମାନେ, ଘରେ ବ୍ୟାଗ୍ରେ ଥିଲା ବିସ୍କୁଟ ପ୍ୟାକେଟଟା, କାଟି ଦେଇଛି ତାକୁ। କିଛି ରଖୁନାହିଁ, ଯାହା ରଖିଲାକୁ କାଟି କୁଟାକି ନଷ୍ଟ କରିଦେଇଛି।
ଏଠି ଘର କରିବାନି ହେଲା।
ଏଠି ଘର କରିବାନି, ଆଉ କୋଉଠି ଘର କରିବା?
ମାମା ଘର କରିବା। ମା ଆମେ ଏଠି ରହିବା, ହଉଛି ଆମ ସେଠି ରହିବା।
ହଁ, ମାମା ଏଠି ଶୋଇବେ, ତମେ ସେଠି ରହିବ। ଏଠି ରହିବାନି ଆମେ, ମାମା ଏଠି ରହିବେ। ଆଉ ମାମା ଯେ କାଟି କୁଟା ଦେବ। ଦେଖନ୍ତୁ, ଏଠି କାଟି ଦେଇଛି ବିସ୍କୁଟ ପ୍ୟାକେଟଟା। ଆଜ୍ଞା।
ହାଇ ବୋଲେ।
ମା, ମା।
ହଁ।
ଶୋଇଥିଲେ, ଉଠି ଗଲଣି ତ?
ହଁ।
ଏଇ ଦେଖ, କାହ୍ନା କଣ ହେଇଛି ଦେଖ, ଦେଖିଲ ନା?
ମୂଷା, ହଁ।
ଆଉ ଦେଖ ତ, କାହ୍ନାର ପୁରା ଭଲ ପ୍ୟାଣ୍ଟଟା। ହାଇ କପାଳ କର କି ଯେ କପାଳ କର, ମୋର ତ କାଟି ସାରିଲାଣି ନା, ଆଉ ଅଛି କି କୁହ ତ ଦେଖିବା କଣ କରିବି। ଇଏ ତ ଗଲା ପୁରା।
ମୂଷାକୁ
କାହ୍ନା ନୂଆ ପ୍ୟାଣ୍ଟ ସେ ଦିଥର ପିନ୍ଧିଥିଲା, ଆଉ କାଟିକି କଣା କରିଦେଇଛି। ମୁଁ କହୁଛି ତମ ପୁଅକୁ କେବେଠୁ ଯେ ଗୋଟେ ବାକ୍ସ ଆଣିବା, ବଡ ବାକ୍ସ ଆଣିବା। ଗୋଡରେଜ ତ ଯାହା ଅଛି, କେତେ ଦିନ ସେ ଲୁଗା ରଖିବ କୁହ ଗୋଡରେଜରେ? ଆଉ ଦେଖ, ଖୁସି ବି ପୁରା ନୂଆ ଡ୍ରେସ ମା, ଦେଖ ଦେଖ ତ।
ତାକୁ ମେସିନ ଲୋ।
ତା ପଛ ଦେଖ ମା, କେମିତି କରୁଛ। ଦେଖ କେମିତି କରୁଛ। ହଁ, ମେସିନ ମାରିଦେଲେ ସେ ନୂଆ ଆଉ ନୂଆ ହେଇକି ରହିବ ନା? ଖୁସି ସ୍କୁଲ ଯାଇଛି ନା, ଆସିକି ଦେଖିବ ତା ମନ ବହୁତ ଖରାପ ହେଇଯିବ। ପୁରା ନୂଆ ଡ୍ରେସ ମାନେ ଦେଖ, ଏଇ ମାସେ ହେଲା ଆଣିଥିଲା, ହେଲେ ବେଶୀ ପିନ୍ଧି ନାହିଁ ଯେ। ଦେଖୁନ, ଘରେ କିଛି ରଖି ହଉନି। ଫଳ ରଖିବୁ ତାକୁ ଖାଇଦଉଛି, ବିସ୍କୁଟ ରଖିଲେ କାହାକୁ ଖାଇ, ତେଲ ପ୍ୟାକେଟ ତମ ପୁଅ କାଲି ରାତିରେ ଆଣିଥିଲେ, ତାକୁ କାଟି ଦେଇଛି। ଆଉ ତ ମୋ ଶାଢୀ ବି କରିଦେଇଛି।
ମୂଷା ମାତିଲେଣି।
ହଁ, ଘର ଭାଙ୍ଗି ଦେବାକୁ ତମର ଯେଟା କହୁଛ, ତ ଘର ତ କେବେ ହବ ଜଣା ନାହିଁ। ତ ସେତିକି ଦିନ ଭିତରେ ଆମକୁ ତ ରହିବାର ଅଛି ନା, ତ କେମିତି କଣ ରହିବୁ କୁହ ତ? ତୁମ ପୁଅ ଆଜି ଦୋକାନ ଆସିଲେ ତମେ ବି କହିବ ହେଲା, ମୁଁ ତ କହିବି।
ସବୁ ଆଣ।
ବାକ୍ସ ଆଣିବା ନା? ହଁ, ତୁମେ ଗୋଟେ କାମ କରିବ, ତମ ପୁଅକୁ ତୁମେ କହିବ ହେଲା ମା। ମୋ କଥା ତ ଶୁଣୁନାହାନ୍ତି, ତୁମେ କହିବ କଣ କହୁଛନ୍ତି। କହିବ ଯେ ଏଇ କାହ୍ନା ଦେଖ, ଆଉ ପୁରା ନୂଆ ଡ୍ରେସ ଦେଖୁନ, ଦିଥର ପିନ୍ଧିଥିଲା।
ହଁ, ସେ ଆସିନେ ଦେଖିବନି ନା।
ମୁଁ ଜାଣିନି ଯା, ତୁମ ପୁଅ ମୋ କଥା ଶୁଣୁନାହାନ୍ତି ନା, ତୁମେ ଯାହା କହୁଛ କୁହ। ମୁଁ ଏବେ କଣ କରିବି ତୁମେ କହୁନ?
ଏ ଜିନିଷ ଦେଖେଇଦବ ତାକୁ।
ହଁ, ଜିନିଷ ଦେଖେଇଦବ। ମାନେ କୁହନ୍ତି ନା, ବେଳ ଥାଉ ଥାଉ ସୁଧୁରିଯିବା କଥା। ଆଉ ଏବେ ତ ମା ଦେଖ, ତମ ପୁଅ ଶୁଣିଲେନି। ଆଜି ମୁଁ ତାଙ୍କୁ 15 ଦିନ ହେଲା କହୁଛି, ଏ କାହ୍ନା ପାଇଁ ଯେ ସେଉ ଆସୁଛି, ସେ ସେଉକୁ ମାନେ ଯୋଉଠି ରଖିବାକୁ ସେଇଠି ଖାଇଦଉଛି। ଯଦି ଏହା ପାଇଁ ଯଦି ଲୁଚିକି ରଖିବୁ, କିଏ ଖାଇଦଉଛି? ଆମେ ଖାଇଦଉଛି। ଆଉ ଯଦି ସେଠି ନ ରଖି ଯଦି କୋଉଠି ଅଲଗା ଜାଗାରେ ରଖିଦେଲୁ, ଇଏ ଯେ ଆମର ପିଲା ଗୋଟେ ଛୋଟ ପିଲା ଯେ ଏତେ ଦୁଷ୍ଟାମି, ସେ ସେଉକୁ ନେଇକି ଗୋଟା ଗୋଟା କରିକି ଦିଟା ତିନିଟା ଖାଇଦେଇକି ନଷ୍ଟ କରୁଛି। ମାନେ ମୁଁ କଣ କରିବି ମତେ କହୁନ ମା। ଦେଖ ତ ମା, ୟାକୁ ସିଲେଇ କରିଦେଲେ ହବ ନା? ହେଲେ ସେ ଯୋଉଠି ଗଲେ ପିନ୍ଧି ପାରିବନି। ଦେଖ, ମାନେ ଏମିତି ଆମେ ପରିସ୍ଥିତିରେ ଅଛୁ, ଘର ଭଙ୍ଗା ହେଲା ବେଳକୁ ସିଆଡେ ମାନେ କେତେ ଯେ କଷ୍ଟ, କଣ କହିବୁ ଛାଡ। ଯାହା ଯେତେ ଦିନ ଅଛୁ ଟିକେ ଚଳିବାକୁ ପଡିବ। ଆଉ ହେଲା ବାକ୍ସ ଗୋଟେ ଆଣିଲେ ମାନେ ଭଲ ଭଲ ଡ୍ରେସ କିଛି ତା ଭିତରେ ରଖିଦେବା, ଆଉ ତ ଗୋଡରେଜ ଅଛି ନା।
ମୁଁ ବି ମୂଷା ଯୋରେ ଗାତ ବୁଜି ବୁଜି ମୋ
ହଁ, ଗାତ ତମେ ତ ଯେତେ ବୁଝୁଛ ବୁଝୁଛ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆମର ବାକ୍ସ ଆସିଗଲା, ଆମର ଆଉ କାକାଙ୍କର। ତ ଏଇ ଯେ ଭଙ୍ଗା ଘରେ ଏତେ ହଇରାଣ ହେଉଛୁ ଆମେ ପ୍ରବଳ। ଏଠି କ'ଣ ହେଉଛି ଖୁସି?
ମୂଷା।
ହଁ, ତ ସେ ଆମ ଦେଢ଼ଶୁରଙ୍କ ନାଁ, ତ ସେଥିପାଇଁ ମୁଁ ନାଁ ନେଉନି। ତ ଏତେ ପ୍ରବଳ ହେଉଛି ଯାହାକି ଆମର ମାନେ ଲୁଗାପଟା କାଟି ଦେଉଛି। ଆଉ ତ ଦେଖୁଥିଲେ କିଛି ଜିନିଷ ବି ରଖୁନାହିଁ ଘରେ। ଗୋଟେ ତେଲ ପ୍ୟାକେଟ୍ ମୁଁ କାଲି ଆଣିଥିଲି, ସେ ପୁରା ଲିଟରିକିଆ ତେଲ, ରାଇ ତେଲ ପ୍ୟାକେଟ୍ କାଟି ଦେଇଛି। ବ୍ୟାଗ୍ ଭିତରେ ହିଁ ଥିଲା, ରାତିରେ ଆସିଥିଲା, ତ ଆଜି ସକାଳ ଦେଖିଲାକୁ ନାହିଁ। ତ ଦେଖନ୍ତୁ, ଆମର ନିହାତି ଆଣିବାକୁ ପଡ଼ିଲା, ଘର ଦ୍ୱାର ଥାଉ ନଥାଉ। ସେ ଘର ଦ୍ୱାର ତ କେବେ ହେବ ତ ଆଶା ନାହିଁ, ସେଇଟା ଲେଟ୍ ହେଇପାରେ ବି, କିନ୍ତୁ ତା ପାଇଁ ଯଦି ଆମେ ଆଉ ଅନ୍ୟ ଜିନିଷ ନଷ୍ଟ କରିବୁ ସେଇଟା ତ ଠିକ୍ ନୁହେଁ ନା। ତ ସେଥିପାଇଁ ଆମେ ଯେଉଁଠୁ ଗୋଟେ ଆଡ଼ଜଷ୍ଟ କରି ବାକ୍ସ ବସେଇଦେବା। ତ ଦେଖନ୍ତୁ ଏଇ ବାକ୍ସ। ଏତେ ନଷ୍ଟ କରୁଛି, ନିହାତି ଆଣିବା ଦରକାର ଥିଲା। ହେଲା, ଗୋଟେ ନ ରଖିଲେ ନ ହେବ। ଏଇଟା ଘର ଦ୍ୱାର ନଥିଲା। ଆଉ ଇଏ ଯେ ପ୍ରବଳ ମାତିଛନ୍ତି ଆମର, କାଟି କୁଟା ଦେଉଛନ୍ତି।
ଭଲ ହେଇଛି ବାକ୍ସ। କାକି, ବାକ୍ସ ଭଲ ହେଇନି? ତ ଫାଇନାଲି ସାଙ୍ଗମାନେ, ମୁଁ ଗୋଟେ ବଡ ବାକ୍ସ ଆଣିଛି। ତ ଆପଣ ତ ଦେଖିଥିଲେ କେମିତି ମୋ ପୁଅର ପ୍ୟାଣ୍ଟ କାଟି ଦେଇଛି, ମୋ ଝିଅର ସାର୍ଟ, ମୋ ଶାଢୀ ଏମିତି ସବୁ କାଟି ଦେଇଛି। ଆଉ ଘର ଭାଙ୍ଗିଲା ବେଳକୁ, ଗୋଟେ ଘର ହେଲା ବେଳକୁ ତା ଭିତରେ ଯେତେ ଜିନିଷ ରଖିଲା ବେଳକୁ ଗେଲଜା ହେଇକି ରହୁଛି। ତ ସେଥିପାଇଁ କଣ କରିବୁ, ମାନେ ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି। କାଟିଦେଲା ବେଳକୁ କେତେ କ୍ଷତି ବି ହଉଛି। ତ ସେଥିପାଇଁ ବାବୁଙ୍କୁ କହିକି ନେଇକି ଆସିଛି। ଦେଖନ୍ତୁ ବଡ ବାକ୍ସଟି। ଆଉ ଏ ବଡ ବାକ୍ସ 3000 ଟଙ୍କା ଖର୍ଚ୍ଚ ହେଇଛି। ବରଂ 3000 ଟଙ୍କା ଖର୍ଚ୍ଚ ହଉ, ଯାହା କରୁ, କଣ କରିବା, ଗୋଟେ ଆଣିଛି, ବହୁତ ଖୁସି ଲାଗୁଛି, କାହିଁକିନା ଏଥିରେ ଆମେ ବହୁତ ଜିନିଷ ରଖି ବି ପାରିବୁ। ଆଉ ଗୋଟେ ଜିନିଷ ଆମେ ବଡ ବଡ ନେଇକି ଆସିଲେ ବହୁତ ଜିନିଷ ରହିବ, ବହୁତ। ତ ଇଏ ତ ବହୁତ ବଡ ବାକ୍ସ, ଏଥିରେ ବହୁତ ଜିନିଷ ବି ରଖିପାରିବା। ଛୋଟ ବାକ୍ସ ଆଣିବା ଅପେକ୍ଷା ମୁଁ ଭାବିଲି କି ଗୋଟେ ବଡ ବାକ୍ସ ଆଣିଲେ ବି ଭଲ ହବ। ତ ଯାହା ହଉ ଆସିଯାଇଛି। ତା ସାଙ୍ଗରେ ମୋ କାକିଙ୍କର ବି ଗୋଟେ ବାକ୍ସ ଆସିଛି। ତ ସମସ୍ତେ ଆଣିଛନ୍ତି, ବହୁତ ଖୁସି ଲାଗୁଛି। ଦେଖନ୍ତୁ ଭଲ ହେଇଛି ନା ନାଇଁ ଆପଣମାନେ କହିବେ।